ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ୍ରୟୋବିଂଶ ଅଧ୍ୟାୟ। ଭାର୍ଯ୍ୟା ସହିତେ ପଶି ବନେ ସମାଧି ଯୋଗର ଧାରଣେ ପୃଥୁ ବୈକୁଣ୍ଠେ ଉପଗତ। 23 ଅଧ୍ୟାୟର ଚରିତ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚିତ୍ତେ, ରାଜାର କିଛି କାଳ ଅନ୍ତେ ବୃଦ୍ଧ ଶରୀର ଗ୍ରାସେ କାଳ, ଦେଖି ବିଷାଦ ମହୀପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି, ଯେଣୁ ମୁଁ କଲି ସର୍ବସ୍ଥିତି। ଅନାଦି ଉତ୍ପତ୍ତି ମୁଁ କଲି, ନଗର ପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ, ଅନ୍ନ ମୁଁ ଦେଲି ଯେ ଯା ମତେ। ସାଧୁଙ୍କ ଧର୍ମ ରକ୍ଷା କଲି, ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ। ଏବେ ଶରୀର ବୃଦ୍ଧ ହେଲା, କାମାଦି କର୍ମ ହିଁ ସରିଲା। ଏବେ କି ଅର୍ଥେ ଥିବି ମୁହିଁ, ବନେ ପଶିବି କୃଷ୍ଣ ଦାଇ। ଦୁହିତା ପ୍ରତୁଲ୍ୟେ ଧରଣୀ, ପୁତ୍ର ନିବେଶି ନୃପମଣି। ପୁତ୍ରକୁ ଦେଇ ସିଂହାସନ, ଦଣ୍ଡ ଛତ୍ରାଦି ନୃପ ଚିହ୍ନ। ସକଳ ସମର୍ପି କୁମରେ ଗମନ କଲେ ବନ ଘୋରେ। ସଙ୍ଗତ ଜ୍ଞାନୀ ଅର୍ଚି ନାରୀ, ରୋଦନ୍ତି ପ୍ରଜା ନଗ୍ରପୁରୀ। ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ, ତପ ଆରାଧି ଯୋଗ ଧର୍ମେ। କଠୋର ଉଗ୍ର ତପେ ରାୟେ, ଯେମନ୍ତେ ପୂର୍ବ ରାଜ୍ୟ ଜୟେ। ସେ ବାନପ୍ରସ୍ଥର ବିଧାନ ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦମୂଳ ଭୋଜନ କରନ୍ତି କେବଳ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ। ନିରସ ପତ୍ର ଭୋଗ କରି ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦିନ ତପ ସାଧନେ ତୋଷ ମନ। ସେ ପ୍ରତାସନ ତେଜିରାଏ, ଜଳ ଆହାରେ ସୁଖମୟେ। ଏମନ୍ତେ କିଛି କାଳାନ୍ତରେ ଜଳ ତେଜିଲେ ନୃପବରେ। ନିରାଶ ତପସ୍ୟା କଠୋର, କେବଳ ପବନ ଆହାର। ପୁଣି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚ ତାପ। ସେ ଚାରିପାଶେ ଅଗ୍ନି ଜାଳି ମଧ୍ୟେ ବସିଲେ ନିର୍ବିଚଳି। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମ ଧ୍ୟାନ କରି। କୃଷ୍ଣ ଚରଣ ପଦ୍ମରସ କୁଠାର ତପ ବହୁ କ୍ଳେଶ। ବରଷା କାଳେ ମହୀପତି ଦୁଃସହ ଜଳଧାରା ଚିନ୍ତି। ଶିଶିର କାଳେ ତପ କରେ ବୁଡ଼ିଆ ବୁଡ଼ିଆ କଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଆଚରି। ଜିତ ପବନ ଊର୍ଦ୍ଧ୍ୱରେ ତ ସଂଯତ ଗିରି ଶାନ୍ତ ଦାନ୍ତ। କୃଷ୍ଣ ଚରଣ ସେବା ପାଇ କଠିନ ତପେ ନୃପ ସାଇଁ। ଲୋକ ଶିଖାଏ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି, ଇନ୍ଦ୍ରିୟ ସମୂହ ସଙ୍ଗରି, ଛାଡ଼ିଲା ଅଶେଷ ବନ୍ଧନ, ଯେ କିଛି ବାସନାଦିମାନ। ନିଶ୍ଚଳ ଚିତ୍ତେ ନୃପବର, ତପ ସାଧନେ ନିଷ୍ଠାପର। ଯେ ଶିକ୍ଷା ବ୍ରହ୍ମାଙ୍କ କୁମର, କହି ଯେ ଥିଲେ ଯୋଗ ସାର, ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧିନୁ ପରାଣ। ଶ୍ରଦ୍ଧା ଭକତି ଦୃଢ଼ ଚିତେ, ଭକ୍ତି ଜନ୍ମିଲା ହୃଦଗତେ, ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣେ କଲେ ମହିପତି। ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ, ନିର୍ମଳ ମନ ପ୍ରକାଶିଲା, ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାଏ, ଛେଦିଲେ ହୃଦର ସଂଶୟ, ଯେ କର୍ମ ଗ୍ରନ୍ଥି ଜୀବ କୋଷ, ଜ୍ଞାନ ଖଡ଼ଗେ ଗଲା ନାଶ। ଦେହରେ ଆତ୍ମବୁଦ୍ଧି ଯାଇ, ତକ୍ଷଣେ ଦୂରେ ଗଲା ସେଇ। ଏଣୁ ପାଇଲେ ଆତ୍ମଗତି, ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନେ ବିନାଶ, ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି, ଶାନ୍ତି ଓ ପାଇ ତେବେ ମତି। ଭଜନ ରସେ ମତ ହୋଏ, ନ ପଡ଼େ ଶୋକ ମାୟା ମୋହେ। ଏ ରୂପେ କଲେ ସେ ରାଜନ, ଆତ୍ମାରେ ଆତ୍ମାକୁ ଯୋଜନ। ସେ ଯୋଗୀ ଯୋଗାସନ ବଳେ, ବ୍ରହ୍ମସ୍ୱରୂପୀ ସେ ହୋଇଲେ। କାଳେ ଛାଡ଼ିଲେ କଳେବର, ଏ ଅନୁକ୍ରମେ ଏ ବିଦୁର। ସୁସ୍ଥିରେ ବସି ଯୋଗାସନେ, ଦେହ ସମୀର ସମାଧାନେ। ବାମ ଚରଣ ମୂଳାଧାରେ ନିରୋଧି ସ୍ଥାପିଲେ ନିର୍ଭରେ। ସେ ମୂଳାଧାରରୁ ପବନ ଉର୍ଦ୍ଧ୍ୱକୁ ଟେକିଲେ ରାଜନ। ନାଭିରୁ ହୃଦୟ କମଳେ ପବନ ରଖିଲେ ସଦିରେ। ତହୁଁ ଷୋଡ଼ଶ ଦଳେ ନେଲେ, ତହୁଁ କଣ୍ଠରେ ତହୁଁ ଶିରେ। ଏ ରୂପେ ପ୍ରାଣାଦି ପବନ ବେଦିଣ ଏ ଷଡ଼ ଚକ୍ରଣ। ସେ ବ୍ରହ୍ମ ରନ୍ଧ୍ରେ ଯୋଗ ବଳେ ଏ ସର୍ବ କରି ଏକ ଠୁଳେ। ମନ ପବନ ଦୃଢ଼େ ଧରି ଭିତରେ ରହିଲେ ପାଶୋରି। ସେ ବନେ ପୃଥୁ ନୃପନାଥ ଦେହ ଧରଣେ ପଞ୍ଚଭୂତ। ଯେ ଜାନୁକ୍ରମେ ଯୋଗ ବଳେ ସମଷ୍ଟି ଭୂତେ ଲୟ କଲେ। ପବନ ନ୍ୟାସୀ ସମୀରଣେ ଯେ କିଛି ଦେହାଦି ଧାରଣେ। କ୍ଷିତିକି ଆପ ମଧ୍ୟେ ନାଶି, ସେ ଜଳ ଅନଳେ ନିବେଶୀ। ତେଜକୁ ପବନେ ସଙ୍ଗରି, ଆକାଶ ମଧ୍ୟେ ବାୟୁ ଧରି। ଇନ୍ଦ୍ରିୟ ଗଣ ଯୁକ୍ତ ମନ ତାହା ଆକାଶେ କରିଲୀନ। ଆକାଶ ଶବଦେ ସଙ୍ଗରି, ଶବଦ ତମ ଗୁଣେ ଧରି। ଏ ଯେ ତାମସ ଅହଙ୍କାର କାର୍ଯ୍ୟ ଯେ ମହାଭୂତ ତାର। ଯେ ରୂପେ ଲୟ କଲେ ନୃପ, ଶୁଣ ବିଦୁର ତା ସ୍ୱରୂପ। ପୃଥିବୀ ଲୟ ଗନ୍ଧେ କରି, ଆପକୁ ରସ ମଧ୍ୟେ ଧରି।
ତେଜକୁ ରୂପ ମଧ୍ୟେ ଥୋଇ, ପବନ ସ୍ପରଶେ ଲଗାଇ। ଶବଦେ ଆକାଶ ସଙ୍ଗରି, ଏ ସର୍ବତମ ଗୁଣେ ଭରି। ଯେ ତମ ସାତ୍ତ୍ୱିକ ରାଜସ, ଏକତ୍ୱ କଲେ ତା ପ୍ରକାଶ। ଇନ୍ଦ୍ରି ସହିତ ବୁଦ୍ଧି ମନ, ଯେ ଜାନୁକ୍ରମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରଗଣେ, ଲୀନ ହୋଇଲେ ଯେଝା ସ୍ଥାନେ। ଏହାଙ୍କ ଅଧିଷ୍ଠାତା ଦେବେ, ଲୟେ ପାଇଲେ ଯେ ଯା ଭାବେ। ଏକତେ ଅହଙ୍କାର ନେଇ, ସେ ମହତତ୍ତ୍ୱରେ ମିଶାଇ। ଏ ସର୍ବ ତତ୍ତ୍ୱ ଗୁଣେ ନ୍ୟାସି, ମହତତ୍ତ୍ୱରେ ପରକାଶି। ସେ ମହତତ୍ତ୍ୱ ମାୟାମୟେ, ପ୍ରକୃତି ସଙ୍ଗେ ହେଲେ ଲୟେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ ବ୍ରହ୍ମେ ଯାଇ ମିଳେ। ଏମନ୍ତେ ପୃଥୁ ମହିପାଳ, ଦେହ ତେଜିଲେ ପାଇ କାଳ। ସେ ଅର୍ଚି ରାଣୀ ସୁକୁମାରୀ, ଦୃଢ଼େ ସେ ପତିବ୍ରତାଚାରୀ। ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତ ଜ୍ଞାନ, ଆକୁଳେ କରଇ ରୋଦନ। ଭୋ ନାଥ ମୋର ପ୍ରାଣ ନା, ମୋତେ ଦେଖାଅ କିମ୍ପାୟା। କପଟେ ମୁଦ୍ରିତ ଲୋଚନ, ଶ୍ୱାସ ବହଇ ଅତି କ୍ଷୀଣ। ତୁ ସର୍ବ ବିୟନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରୀ, କାର୍ଯ୍ୟ କାରଣେ ଦେହ ଧରି। ଭୋ ଯୋଗେଶ୍ୱର ତୋ ମହିମା, ଜାଣି ନ ପାରେ ହର ବ୍ରହ୍ମା। ଯା ନାମେ ମୃତ୍ୟୁ ଭୟ ନାଶେ, ମୃତ୍ୟୁ ଅମୃତ୍ୟୁ ପରକାଶେ। ଏବେ କପଟେ ମୃତ୍ୟୁ ଭୟ, ମୋତେ ଦେଖାଅ ମାୟା ମୋହ। ଏ ମାୟା ମୋହ ଦ୍ୱନ୍ଦ୍ୱ ପାଶ, ପ୍ରତେଜି ତୁମ୍ଭ ପ୍ରତିଆସ। ଏବେ ଉପେକ୍ଷିବ ନ ଘୋରେ, ତେଜିଣ ଗଲ ନିଜ ପୁରେ। ମୁଁ ଯେ ନିରତେ ଅପରାଧୀ, ତୋ ପାଦେ ନ ସେବି ଦୁର୍ବୁଦ୍ଧି। ସେ ଅପରାଧ ଦୋଷୁ ମତେ ଏବେ ତେଜିଲ ଦୁଃଖ ଚିତ୍ତେ। ତୁମେ ଯେ ମୋର ମନ ଦୁଃଖେ, ବସୁ ଦୟା ଭାବ ସୁଖେ। ଭୋ ସଖୀ ନ ତେଜିବି ତୋତେ, ଯାବତ ପ୍ରାଣ ଦେହ ଗତେ। ସେ ଆଜ୍ଞା ଅଭାଗ୍ୟେ ମୋର, ଅବଜ୍ଞା ହେଲା ଯୋଗେଶ୍ୱର। ଏ ରୂପେ ବିଳପେ ସୁନ୍ଦରୀ, ଲୋକାର୍ଣ୍ଣବରେ ତନୁ ଘାରି। ସେ ଅର୍ଚି ଦେବୀ ଜ୍ଞାନବନ୍ତ, ତକ୍ଷଣେ ସ୍ଥିର କଲା ଚିତ୍ତ। ଅଦ୍ରିସାନୁରେ ଚିତା କଲା, ସ୍ୱାମୀ କି ତହିଁ ନିବେଶିଲା। ମୁଖାଗ୍ନି କରି ବିଧି ମତେ, ସ୍ନାନ ଉଦକ କ୍ରିୟା ଯେତେ। ଦେବଙ୍କୁ କରି ନମସ୍କାର, ସମ୍ପୁଟେ ଯୋଡ଼ିବେ ନିକର। ଏ ସର୍ବ ସାରିଣ ସୁନ୍ଦରୀ, ଅଗ୍ନିକୁ ପ୍ରଦକ୍ଷିଣ କରି। ପ୍ରବେଶ ଅଗ୍ନି ମଧ୍ୟେ ଯାଇ, ଦେବ ଦେଖନ୍ତି ଶୂନ୍ୟ ରହି। ସିଦ୍ଧ ଚାରଣ ବିଦ୍ୟାଧର, ଇନ୍ଦ୍ରାଦି ଯେତେ ଅନୁଚର। ଯେ ଯା ମତେ କଲେ ସ୍ତୁତି, ଆନନ୍ଦେ ବରସନ୍ତି। ଦୁନ୍ଦୁଭି ବାଦ୍ୟ ନାଦ କରି ରଙ୍ଗେ ନାଚନ୍ତି ଅପସରି। ସେ ପତି ପତ୍ନୀ ବେନି ଜନେ ଆକାଶେ ଗଲେ ଦେବଯାନେ। ଦେବେ ଆନନ୍ଦେ ସ୍ତୁତି ବାଣୀ, ଶିରେ ନିବେଶି ବେନି ପାଣି। ପ୍ରଶଂସା ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁଳ ଲୋଚନେ। ଦେବ୍ୟ ଊଚୁଃ। ଧନ୍ୟ ସାଧବୀ ପତିବ୍ରତା, ସ୍ୱାମୀ ସେବାରେ ଅନୁରତା। ତେଜିଣ ଅଚଳ ବିଭୂତି, ସ୍ୱାମୀ ସଙ୍ଗତେ ସେ ଚଳନ୍ତି। ଯେଣୁ ଏ ପୂର୍ବେ ତପ କଲେ, ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ। ଯେସନେ ଲକ୍ଷ୍ମୀ ନାରାୟଣ, ସେପରି ଅର୍ଚି ନର ନାର। ଏନନୁସାରେ ଏ ଯୁବତୀ ଯେଣୁ ଭଜିଲେ ନିଜ ପତି। ଧନ୍ୟ ସେ ମର୍ତ୍ତ୍ୟ କର୍ମଭୂମି, ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି। ସୁନୀତି କର୍ମ ଆଚରନ୍ତି, ସକଳ ଆପଦୁ ତରନ୍ତି। ନିଷ୍ପାପୀ ଜନ ଯେ ବାନର, ସ୍ୱର୍ଗାପବର୍ଗ ନୁହେଁ ଦୂର। ଏଣୁ ନିଷ୍କାମ ଯାର ମତି, ସେ ଲଭେ ଏକାନ୍ତ ଭକତି। ସ୍ୱର୍ଗାଦି ଭୋଗ କିବା ତାର, ଯହିଁ ବସନ୍ତି ଭକ୍ତ ନର। କୃଷ୍ଣ ଚରିତ୍ର ନିତ୍ୟ ଭାବି, ରୋମ ପୁଲକେ ଅଶ୍ରୁଦ୍ରବୀ। ନିର୍ମଳ ହୋଏ ବୁଦ୍ଧିମତି, ଅଜ୍ଞାନ ମୋହ ବିନାଶନ୍ତି। ଏ ଭାବ ନ ଘେନେ ଯଚିତ, ସେ ଦୁଃଖ ସାଗରେ ପୀଡ଼ିତ। ସେ ଆତ୍ମା ବୋଧେ ଭାଗି ହୋଇ, ଯେ ନିତ୍ୟ ବିଷୟେ ମଜଇ। ମୈତ୍ରେୟ ଉବାଚ। ଏମନ୍ତ ଶୁଣ ଏ ବିଦୁର, ସେ ଦେବ କାମିନୀ ପ୍ରଚୁର। ସେ ଅର୍ଚି ଦେବୀକି ସ୍ତୁବନ୍ତି, ପ୍ରବେଶ ପତି ଲୋକେ ସତୀ। ସେ ପୃଥୁ ଭକତ ଉତ୍ତମ, ଯାହାଙ୍କ ଚରିତ ଉଦାମ। ବର୍ଣ୍ଣିଲୁ ତାଙ୍କ ଚରିତ, ଶ୍ରବଣେ ହୁଅ ଶୁଦ୍ଧ ଚିତ୍ତ। ସେ ପୃଥୁ ଗୃଣ ଉପାଖ୍ୟାନ, ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ। ସେ ପୃଥୁ ପଦକୁ ଲଭନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଏ ଚାରି ବର୍ଣ୍ଣ ମଧ୍ୟଗତେ, ପଢ଼ନ୍ତି ଶୁଣନ୍ତି ଯେ ନିତ୍ୟ। ତା ସର୍ବ କାମ ହୋଏ ସିଦ୍ଧି, ସକଳ ଗୁଣେ ସେ ପ୍ରସିଦ୍ଧି। ସେ ବିପ୍ର ଜନ ଏହା ପଢ଼େ, ବ୍ରହ୍ମପଦକୁ ଲଭେ ଦୃଢ଼େ। କ୍ଷତ୍ରିୟ କଲେ ଅଧ୍ୟୟନ, ରାଜତ୍ୱ ପଣେ ସେ ନିପୁଣ। ଗାୟନ କଲେ ବୈଶ୍ୟ ଜନ, କୃଷ୍ୟାଦି ବାଣିଜ୍ୟେ ନିପୁଣ। ସେ ଜ୍ଞାନୀ ଜନେ ଶ୍ରେଷ୍ଠ ହୋଇ, ଧର୍ମାର୍ଥ ଜୀବନେ ଜିଆଇ। ଶ୍ରବଣେ ଶୂଦ୍ର ହୁଏ ସୁଖୀ, ଭକତ ମଧ୍ୟେ ତାକୁ ଲେଖି। ତ୍ରିକାଳ ଶ୍ରବଣ କୀର୍ତ୍ତନ, ଯେ ନର ନାରୀ ଶୁଦ୍ଧ ମନ। ସକଳ କାମାର୍ଥ ଲଭନ୍ତି, ଭୋଗାନ୍ତେ ବୈକୁଣ୍ଠେ ବସନ୍ତି। ନିର୍ଧନ ଅପୁତ୍ରିକ ଜନ, ଲଭେ ଅପତ୍ୟ ବହୁଧନ। ଅକୀର୍ତ୍ତିମନ୍ତ ଯେ ବାଜନ, ଶ୍ରବଣ ଲଭେ କୀର୍ତ୍ତିମାନ। ସେ ପୁଣ୍ୟ ପୃଥୁର ଚରିତ, ଶ୍ରବଣେ ମୂର୍ଖ ପଣ୍ଡିତ। ଯେ ଅନୁଦିନେ ଅଧ୍ୟୟନ୍ତି, ଅଶୁଭ କର୍ମ ବିନାଶନ୍ତି।
ଯଶ ଆୟୁଷ ଧନ ତାର ଶ୍ରବଣେ ବଡ଼େ ନିରନ୍ତର। ଅପରେ ଧର୍ମ ଅର୍ଥ ଚାରି ଲଭନ୍ତି ତ୍ରିନାପ ନିବାରି। ଯେବେ କ୍ଷତ୍ରିୟ ରିପୁ ଭୟେ ଶ୍ରବଣେ ଚତୁର୍ଦିଗ ଜୟେ। ଏ ସର୍ବ କର୍ମ ଫଳ ପାଇ ନିରତେ ଯେ ଦୃଢ଼େ ଶୁଣଇ। ଏ ପୁଣ୍ୟ ପୃଥୁର ଚରିତ ସତ୍ୟ ବିଶୁଦ୍ଧ ହୁଏ ଚିତ୍ତ। ପଠନ କରେ ଯେ ବା ପ୍ରାଣୀ ସୁସାଧୁ ମଧ୍ୟେ ତାକୁ ଗଣି। ଶୁଣ ବିଦୁର ସାବଧାନେ ସେ ପୃଥୁ ଚରିତ ଆଖ୍ୟାନେ। ଅମୃତ ରସମୟ ଗୀତ ଶ୍ରବଣେ ନିସ୍ତରେ ପୀଡ଼ିତ। ପାର୍ଥ ବିଗତି ଓ ତାର ସ୍ୱର୍ଗାପବର୍ଗ ନୁହେଁ ଦୂର। ଏ ମୋହ ସଂସାରେ ତାରଣେ ଅନ୍ୟତା ନାହିଁ ଉଚ୍ଚାରଣେ। ଚତୁର୍ଥ ସ୍କନ୍ଧେ ଭାଗବତ ତ୍ରିବିଂଶ ଅଧ୍ୟାୟର ଚରିତ୍ର। ମୈତ୍ରେୟ ବିଦୁର ସମ୍ବାଦ ଶ୍ରବଣେ ଖଣ୍ଡ ଇ ବିପଦ। ଶୁଣନ୍ତେ ତୁଟେ ଭବ ବ୍ୟାଧି ଶ୍ରବଣେ ପାପ ବନ୍ଧ ଛେଦି। ହରି ଚରଣ ଆଶ୍ରୟ କର ସକଳ ପାପ ହେବ ଦୂର। ସୃଜନେ ରସେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜ ବୈକୁଣ୍ଠ ଗମନଂ ନାମ ତ୍ରୟୋବିଂଶ ଅଧ୍ୟାୟ। ଆସନ୍ତାକାଲି ଚତୁର୍ବିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦ୍ୟଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।